ଦେଖନ୍ତୁ, ଯେଉଁ ରାକେଶ ସାମଲ ସଙ୍ଗୋଳିଠାରେ ଯେଉଁ ଘରେ ରହୁଛି, ଯେଉଁ ଘରେ ସେ ଅନୈତିକ କାର୍ଯ୍ୟ କରୁଛି ଏବଂ ରାତିରେ ଝିଅମାନଙ୍କୁ ଆଣି ସେଠି ଧନ୍ଦା କରୁଛି, ଏଇ ବାବଦରେ ଆମେ ଡିଜିଙ୍କ ପାଖକୁ ଗତ 12 ତାରିଖରେ ଅଭିଯୋଗ ନେଇ ଯାଇଥିଲୁ ଏବଂ ଡିଜିକୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ। ଏହି ବାବଦରେ ଯେଉଁ ପିପିଲି ଥାନାର ଏଏସ୍ଆଇ ପ୍ରକାଶ ମଲ୍ଲିକ ଆମ ନାମରେ ଦୁଇଟି ମିଥ୍ୟା ମାମଲା କରି ଆମକୁ 12 ତାରିଖ ଦିନ ରାତିରେ କରିଛନ୍ତି ଏବଂ ଆମକୁ କହିଲେ, ତୁମେ 14 ତାରିଖ ଦିନ 8ଟାରେ ଆସି ଆମକୁ ଦେଖାହେବ। ଆମେ 8ଟାରେ ଯାଇ, 8:30ରେ ଯାଇ ପହଞ୍ଚିଲା ପରେ ସେ କ'ଣ କଲେ ନା, ଯେଉଁ ରୁମ୍ରେ ଡିସିଓ ବସନ୍ତି ସେ ରୁମ୍କୁ ନ ନେଇ ଥାନା ଗେଟ୍ର ବାଁ ପଟେ ଯେଉଁ ରୁମ୍ ଅଛି ସେଠିକି ଡାକିଲେ, ଯେଉଁଠିକି ପ୍ରକାଶ ମଲ୍ଲିକ ନିଜେ ରହୁଛନ୍ତି। ସେଠି ଡାକିକି ଆମକୁ, ଆମେ ଦୁଇ ତିନି ଜଣ ମହିଳା ଯାଇଥିଲୁ, ଯେଉଁ ପ୍ରଭାସିନୀ ସ୍ୱାଇଁ, ମୁଁ ଏବଂ ଗୀତାଞ୍ଜଳି ଦାସ, ତିନି ଜଣଙ୍କୁ ଡାକିଥିଲେ ଏବଂ ସେଠି ଆମକୁ ଯେଉଁ ଏତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଯେଉଁଟାକି ଭାଷାରେ କହିହେବ ନାହିଁ। ତାଙ୍କୁ ମୁଁ ସେଠି କହିଲି ଯେ ଦେଖନ୍ତୁ ସାର୍, ମୁଁ ଜଣେ ସାମାଜିକ କର୍ମୀ, ଯଦି ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏକଥା କହିବାରୁ। ମୋତେ ମୋ ଛାତିକି ଏକ ଧକ୍କା ପକାଇ ମୋତେ ଗାଳି ଗୁଲଜ କରି ବହୁତ ଖରାପ ଭାଷାରେ ଗାଳି କହିଲେ ଏବଂ ମୁଁ ଯେତେବେଳେ ତାକୁ ପ୍ରତିବାଦ କଲି, ମୋ ଚୁଟିକୁ ଧରି ମଧ୍ୟ ମୋତେ କହିଲେ, ଯଦି କବାଟ ଦେଇକି ତତେ ଏଇ ଘରେ ମୁଁ ରେପ୍ କରିବି, ତାହେଲେ ବି କେହି ଦେଖିବେନି। ତେଣୁକରି ଗୋଟେ ସାମାଜିକ କର୍ମୀକୁ ଏଏସ୍ଆଇ ପ୍ରକାଶ ମଲ୍ଲିକଙ୍କର ଏ ଯେଉଁ ଦୁର୍ବ୍ୟବହାର, ଆମେ ଏଇ ବାବଦରେ ମାନବ ଅଧିକାର କମିଶନକୁ ଜଣେଇଛୁ, ଡିଜିପି ଓଡ଼ିଶାଙ୍କୁ ଜଣେଇଛୁ ଏବଂ ଏସ୍ପି ପୁରୀକୁ ମଧ୍ୟ ଜଣେଇଛୁ। ଯଦି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରକାଶ ମଲ୍ଲିକଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ ନ କରାଯାଏ, ତେବେ ଆମେ ଥାନା ସମ୍ମୁଖରେ ଅହରହ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଥାନା ସାମ୍ନାରେ ଆତ୍ମାହୁତି ଦେବୁ।
ଦେଖନ୍ତୁ, ବର୍ତ୍ତମାନ ପିପିଲି ପୋଲିସ ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଗୋଟେ ଜମି ମାଫିଆ, ଯାହାକି ରାକେଶ ସାମଲ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦେଉଛି, ତାଙ୍କ ଏତଲା ଗ୍ରହଣ କରୁଛି। ଯେତେବେଳେ କି ଆମ ପଞ୍ଚାୟତର 3ରୁ 4 ଜଣ ସ୍ତ୍ରୀ ଲୋକ, ନିରୀହ ସ୍ତ୍ରୀ ଲୋକ, ସେମାନେ ନ୍ୟାୟ ପାଇଁ ପୋଲିସ ପାଖକୁ ଯାଉଛନ୍ତି, ସେମାନଙ୍କର ଏତଲା ଗ୍ରହଣ କରାଯାଉନି କି ତାଙ୍କ କଥା ଶୁଣେ। ଦ୍ୱିତୀୟ କଥା ହେଲା, ରାକେଶ ସାମଲ କରିଥିବା ଘର ଯେଉଁଠିକି ଅନୈତିକ କାରବାର ହେଉଛି, ସେ ଏତଲା ଦେବାକୁ ଗଲେ ପୋଲିସ ସେ ଏତଲାକାରୀ ବିରୁଦ୍ଧରେ କାଉଣ୍ଟର ମିଛ ଏଫଆଇଆର୍ କରି ଆଙ୍କୁ ମଧ୍ୟ ଘେରିଛି। ତୃତୀୟ ଘଟଣା ହେଲା, ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା ମାଇନର କମ୍ୟୁନିଟି, ସେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଯିଏ ଏତଲା ମୁଖ୍ୟ ଏତଲାକାରୀ, ତାଙ୍କୁ ମଧ୍ୟ ଡକାୟତି କେସ୍ରେ ଛନ୍ଦିଛି। ଏଇ ତିନୋଟି ଘଟଣାରେ ଆମେ ନ୍ୟାୟ ଆଶା କରି ଆଜି ସାମ୍ବାଦିକ ସମ୍ମିଳନୀ ଆଚରଣ ଆରେଞ୍ଜ କରିଛୁ ଏବଂ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, ତାହେଲେ ପିପିଲି ଥାନା ଆଗରେ ଶତାଧିକ ମହିଳା ପୁରୁଷ ଗଣଧାରଣା ଦେବେ ବୋଲି ସୂଚନା ଦେଉଛି।